ବାଡ଼ି ବଗିଚାରେ ଆଜି ପୁରା ଏକଦମ କଅଁଳିଆ ଆଉ ଫ୍ରେଶ୍ ଫ୍ରେଶ୍ ପୋଟଳ ଦେଖିକି ଅଜା ତୋଳି ନେଇ ଆସିଲେ। ହାତରେ ଧରିକି ମୋତେ କହିଲେ, ଟିକେ ଭଲ ରେସିପି ଗୋଟେ ବନେଇଦେଲୁ। ସବୁବେଳେ ତ ଆମେ ଭଜା, କଷା, ରସା ଖାଉଛନ୍ତି, କିନ୍ତୁ ଆଜି ନୂଆ ପ୍ରକାର କିଛି ଟ୍ରାଏ କରିବା। ମୁଁ କହିଲି ହଉ ଅଜା, ମୁଣ୍ଡକୁ ଗୋଟେ ତ ଆଇଡ଼ିଆ ଆସିଛି, ସେଇ ଆଇଡ଼ିଆଟାକୁ ମୁଁ ଆପ୍ଲାଏ କରୁଛି, ଆପଣମାନେ ବି ଦେଖି ରଖନ୍ତୁ। ବହୁତ ଭଲ ଲାଗିବ ଏ ରେସିପିଟି। ଖାସ୍ କରିକି ତ ବର୍ଷା ଦିନ ଏବେ ଯେହେତୁ ଅଛି, ବର୍ଷା ଦିନେ ଏଇ ରେସିପିକୁ ବନାନ୍ତୁ, ବହୁତ ମଜା ଆସିବ। ତେବେ ପୂର୍ବରୁ ଆପଣ ଦେଖି ଆସିଲେ ପୋଟଳକୁ ମୁଁ କେମିତି କାଟିଲି। ଠିକ୍ ଏଇଭଳି ଭାବରେ ଦରଦରା କରିକି ଗୁଣ୍ଡ କରିନେବେ। ଏବେ ଆମେ ଗୋଟେ ବାଉଲ୍ ଦେହରେ ଏଇ ଯେଉଁ ଗୁଣ୍ଡ କରିକି ରଖିଥିବା ପୋଟଳଟିକୁ ଦେଇଦେବା। ମଞ୍ଜି ଏଥିରେ ଚାହିଁଲେ ଆପଣ ବ୍ୟବହାର କରିପାରିବେ, କିନ୍ତୁ ମଞ୍ଜିଟିକୁ ଆମେ ଅଲଗା ଉପାୟରେ ବ୍ୟବହାର କରିବା। ଏବେ ସେଥିରେ ଆମେ କାଟିକି ରଖିଥିବା କିଛି ପିଆଜ ଦେଇଦେବା, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଲଙ୍କାଗୁଣ୍ଡ ତ ଅବଶ୍ୟ ହିଁ ଆପଣ ଦେବେ। ତା ସହିତ ବାଇଣ୍ଡିଂ ପାଇଁ ଆମେ ଏଠି ବେସନ ବ୍ୟବହାର କରିବା, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆପଣ ଯେମିତି ବରା ପ୍ରସ୍ତୁତ କରନ୍ତି, ନଡ଼ିଆ ବରା ହେଉ କି ଆମର ବେସନର ବରା, ଠିକ୍ ସେଇଭଳି ଭାବରେ ଏହାକୁ ତାୱାରେ ଅଳ୍ପ ଟିକେ ତେଲ ଦେଇକି ଏହାକୁ ଆମେ ଏପଟ ସେପଟ କରିକି ସେକି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପିରେ ଆପଣମାନେ କିଛି ନୂଆ ଦେଖିବା ଲାଗି ପାଇପାରିବେ। ତେବେ ବରା ଆପଣ ଯେମିତି ଗଢ଼ିବା ଲାଗି ଚାହୁଁଛନ୍ତି, ଯେକୌଣସି ସେପ୍ ଦେବା ଲାଗି ଚାହୁଁଛନ୍ତି, ମୋଟା ପତଳା ଆପଣ କରିପାରିବେ, ସେଟା ଆପଣଙ୍କର ନିଜସ୍ୱ ଇଚ୍ଛା। ତେବେ ଗୋଟେ ପଟ ଆମର ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ଆମେ ନଉଟେଇ ନେବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ତ ମୁଁ କହିପାରୁନି କି ଆପଣମାନଙ୍କୁ ଭୁଲି ଯାଇଛି। ଆପଣମାନଙ୍କୁ ମୋର ରେସିପି ସବୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ତା ଦ୍ୱାରା ମୋତେ ଟିକେ ଲାଗିବ ଯେ ହଁ, ମୁଁ କିଛି ଭଲ ରୋଷେଇ କରିପାରୁଛି। ଏବେ ଆମେ କ'ଣ କରିବା, ବରା ହେଇଗଲା ପରେ ଗୋଟେ କଢ଼ା ଦେହରେ ଅଳ୍ପ କିଛି ତେଲ, ହଳଦୀ, ଲୁଣ ଟିକେ ଦେଇକି ଆଳୁଟିକୁ ଆମେ ଭାଜି ନେବା। ତେବେ ଏଇ ରେସିପିରେ ଆଳୁ ଦେବା ସମ୍ପୂର୍ଣ୍ଣ ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତାହେଲେ ହିଁ ଆପଣ ପକାଇବେ। ଆଳୁକୁ ଆମେ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଭାଜି ହେଇଗଲା ପରେ ସେମ୍ କଢ଼ାରେ ଆଉ 2 ଚାମଚ ତେଲ ଦେଇଦେବା। ମନେ ରଖିବେ ତେଲ କମ୍ ହିଁ ବ୍ୟବହାର କରିବେ। ତେଲ କମ୍ ବ୍ୟବହାର କଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ତରକାରୀ କଲା ସମୟରେ ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଟିକେ ଫୋଡ଼ନ ଫୁଟେଇ ଦେବା, ତା ସହିତ ଟିକେ ଲଙ୍କାଗୁଣ୍ଡ ଦେଇଦେବା ପ୍ରଥମେ, ଯେହେତୁ କଲର୍ଟି ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ଯେଉଁ ପୋଟଳ ମଞ୍ଜିକୁ ଆମେ କାଢ଼ିକି ରଖିଥିଲେ, ସେଇ ପୋଟଳ ମଞ୍ଜିଟିକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ତା ସହିତ ବାକି ଆମର ଘରୋଇ ମସଲା ଯେତେ ଗୁଡ଼ିକ ଅଛି ନା, ତାକୁ ବ୍ୟବହାର କରିବା, ଯେମିତିକି ଆମର ଚିନାବାଦାମ ହେଲା, ଗୋଲମରିଚ ତ ଆପଣଙ୍କ ସମସ୍ତଙ୍କ ଘରେ ମିଳିଯିବ, ଅଦା ରସୁଣ ଅବଭିୟସଲି ସମସ୍ତଙ୍କ ଘରେ ଥାଏ ହିଁ, କଞ୍ଚା ଲଙ୍କା ବି ବାଡ଼ି ବଗିଚାରୁ ଆପଣ ନିଶ୍ଚିତ ଭାବରେ ପାଇଯିବେ। ତା ସହିତ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା। ଯେହେତୁ ଟମାଟୋର ଦାମ ଅବିକା ବହୁତ ଅଛି, ସେଥିପାଇଁ ଗୋଟେ ହିଁ ବ୍ୟବହାର କରନ୍ତୁ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବା। ଡାଇରେକ୍ଟ ଆମେ ମସଲା ଦେହରେ ଏଇ ବଟାଟିକୁ ଦେଇଦେବା। ଏବେ ଏହାକୁ ସେତେବେଳେ ଯାଏଁ କଷିବା ଯେପର୍ଯ୍ୟନ୍ତ ଏହାର କଞ୍ଚା ଗନ୍ଧଟି ନ ଚାଲିଯାଇଛି। ତରକାରୀ ଟିକେ କଲର୍ ଦେଖାଯିବା ପାଇଁ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତେବେ ସ୍ୱାଦ ଅନୁସାରେ ଆପଣ ନିଶ୍ଚିତ ଭାବରେ ଲୁଣ ବ୍ୟବହାର କରିବେ। ତା ସହିତ ଧଣିଆ ଜିରା ଗୁଣ୍ଡ ଟିକେ ଦେଇଦେବା। ମସଲାକୁ ଆଉ 2-3 ମିନିଟ୍ ଧରିକି କଷି ନେବା। ଆଜି ତ ଏଇ ତରକାରୀକୁ ଖାଇଲା ପରେ ଅଜାଙ୍କ ପାଟିରୁ ନିଶ୍ଚିତ ଭାବରେ ଲାଳ ଗଡ଼ିବ। ଆପଣଙ୍କ ଘରେ ଯଦି କେହି ଅଜା ଅଛନ୍ତି, ତାଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ବନେଇକି ଦିଅନ୍ତୁ, ତାଙ୍କୁ ଭାରି ଭଲ ଲାଗିବ। ମସଲା କଷି ହେଇଗଲା ପରେ ସେଥିରେ ଆମେ ଆଳୁଟିକୁ ମଧ୍ୟ ଦେଇକି 2-3 ମିନିଟ୍ ପାଇଁ କଷି ନେବା। କଷି ହେଇଗଲା ପରେ ଏବେ ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣିଟିକୁ ଆଡ଼୍ କରିଦିଅନ୍ତୁ। ପାଣି ଦେଇସାରିଲା ପରେ ବାସ୍, ଆଉ କ'ଣ ଅପେକ୍ଷା ଅଛି ଝୋଳଟି ଫୁଟିବା ପାଇଁ। ତେବେ ଝୋଳ ଫୁଟିବା ପାଇଁ ଅପେକ୍ଷା କରନ୍ତୁ। ଝୋଳ ଫୁଟି ଆସିଲା ପରେ ଆମେ ଗୋଟେ ଗୋଟେ କରିକି ବରାକୁ ଦେଇଦେବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୋଟଳ ଯେଉଁମାନେ ଖାଇବା ନେଇକି ପସନ୍ଦ କରନ୍ତିନି, ସେମାନେ ବି ଏହାକୁ ବହୁତ ଖୁସିରେ ଖାଇବେ, ଆଉ କେହି ବି ଜାଣିପାରିବେନି ଯେ ଏଇଟା ପୋଟଳରେ ହିଁ ତିଆରି ହେଇଛି ବୋଲି। ତରକାରୀ ହେଇଯିବାର ସବା ଶେଷରେ ଏଥିରେ ଆମେ ଆଡ଼୍ କରିବା ମ୍ୟାଜିକ୍ ମସଲା, ମାନେ ଆପଣ ଜାଣି ହିଁ ପାରୁଥିବେ ମ୍ୟାଗି ମସଲା। ମ୍ୟାଗି ମସଲା ଦେବା ଦ୍ୱାରା ୟାର ବାସ୍ନା ବହୁତ ବଢ଼ିଆ ଆସିବ। ତା ସହିତ ୟାର ବାସ୍ନାରେ ଆପଣଙ୍କ ଘର ଦ୍ୱାର, ନାକ କାନ୍ଦ ସବୁ ଇଏ କରିବ। ମଜାକ କରୁଥିଲି ୟାର, ସେମିତି କିଛି ହେବନି, ଖାଲି ବାସ୍ନା ଆଉ ଟେଷ୍ଟ ବଢ଼ିଆ ଲାଗିବ। ତେବେ ତରକାରୀ ତ ହେଇଗଲା, ଗରମା ଗରମ ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ।